ବିଜେଡି ନେତାମାନଙ୍କର ଅଜବ ସଉକ। ଦାମୀ ଗାଡ଼ି ଚଢ଼ିବାର ସଉକ ରଖୁଛନ୍ତି, କିନ୍ତୁ ନିଜ ଟଙ୍କାରେ ନୁହେଁ, ବରଂ ମାଫିଆମାନେ ମାଗଣା କିମ୍ବା ଚାନ୍ଦା ଆକାରରେ ଦେଉଥିବା ଗାଡ଼ିକୁ ଚଢ଼ିବା ପାଇଁ ସେମାନେ ଅଧିକ ଲାଳାୟିତ। ଆଉ ତା ବଦଳରେ ମାଫିଆଙ୍କୁ ସେମାନେ ଯୋଗାଇ ଦେଉଛନ୍ତି ବିଭିନ୍ନ ପ୍ରକାର ସରକାରୀ ସୁବିଧା ଓ ସୁଯୋଗ। ବେଆଇନ କାରବାର ଚଳାଇବାରେ ସେମାନଙ୍କୁ କରୁଛନ୍ତି ସହଯୋଗ। ହଁ ଆଜ୍ଞା, ଓଡ଼ିଶାରେ ସବୁ ବେଆଇନ କାମ ଓ ଦୁର୍ନୀତି ପଛରେ ରହୁଛି ଶାସକ ଦଳର ଲିଙ୍କ। ସେ ବହୁଚର୍ଚ୍ଚିତ 30,000 କୋଟିର ଚିଟଫଣ୍ଡ ଦୁର୍ନୀତି ହେଉ କି ପଶ୍ଚିମ ଓଡ଼ିଶାରେ 500 କୋଟିର ମଦ ଘୋଟାଲା ହେଉ, ସବୁଥିରେ ରହୁଛି ବିଜେଡି ନେତା ମନ୍ତ୍ରୀଙ୍କର ପ୍ରଚ୍ଛନ୍ନ ହାତ। ଏବଂ ବଡ଼ କଥା ହେଉଛି, ଏସବୁ ଦୁର୍ନୀତି ସମ୍ପର୍କରେ ମୁହଁ ବନ୍ଦ ରଖିବା ପାଇଁ ଚାନ୍ଦା ନେଉଛନ୍ତି ବିଜେଡିର ନେତା ମନ୍ତ୍ରୀ। ଅତୀତରେ ଏକ ଚିଟଫଣ୍ଡ କମ୍ପାନୀ ପ୍ରାୟ 30ରୁ ଅଧିକ ବିଜେଡି ନେତାଙ୍କୁ ଦାମୀ ଗାଡ଼ି ଉପହାର ସଦୃଶ ଦେଇଥିବାର ଅଭିଯୋଗ ହୋଇଥିଲା, ଯାହା ଯୋଗୁଁ ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା ଲୁଟିବାକୁ ଚିଟଫଣ୍ଡ ଚୋରଙ୍କ ସହ ହାତ ମିଳାଇଥିଲେ ବିଜେଡି ନେତା। ଆଉ ଏବେ ମଧ୍ୟ ପଶ୍ଚିମ ଓଡ଼ିଶାର ମଦ ଘୋଟାଲାରେ ମଦ ବେପାରୀଙ୍କ ଠାରୁ ଦାମୀ ଗାଡ଼ି ଚାନ୍ଦା ଆକାରରେ ନେଇଛନ୍ତି ବିଜେଡି ନେତା। ମାନେ ଗାଡ଼ି ଓ ଟଙ୍କା ଦେଇ ବିଜେଡି ନେତାଙ୍କୁ ଆପ୍ୟାୟିତ କରିଛି ସାହୁ ବ୍ରଦର୍ସ କମ୍ପାନୀ। ଆଶ୍ଚର୍ଯ୍ୟର କଥା ହେଉଛି, ମଦ ବେପାରୀ ଦୀପକ ସାହୁ ଓ ମନ୍ତ୍ରୀ ଟୁକୁନି ସାହୁଙ୍କ ମଧ୍ୟରେ ଅର୍ଥନୈତିକ କାରବାରର ଆସିଛି ବଡ଼ ଅଭିଯୋଗ। ଏପରିକି ସାହୁ ବ୍ରଦର୍ସ କମ୍ପାନୀର ଗାଡ଼ି ମନ୍ତ୍ରୀ ଟୁକୁନି ସାହୁ ବ୍ୟବହାର କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଏମିତି ବି ହେଉଛି ଯେ ଶହ ଶହ କୋଟିର ମଦ ଘୋଟାଲାରେ ପଶ୍ଚିମ ଓଡ଼ିଶା ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ପ୍ରଦୀପ ଅମାତ, ଯୋଗେଶ ସିଂଙ୍କ ପରି 20ରୁ ଉର୍ଦ୍ଧ୍ୱ ବିଜେଡି ନେତା, ମନ୍ତ୍ରୀ ଓ ବିଧାୟକଙ୍କ ସମ୍ପୃକ୍ତି ରହିଛି ଏବଂ ଏମାନଙ୍କୁ ଗାଡ଼ି ଓ ଟଙ୍କା ଉପହାର ଭାବେ ଦେଇଛି ସାହୁ ବ୍ରଦର୍ସ କମ୍ପାନୀ। ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ, ଦାମୀ ଜିନିଷ ଓ ଟଙ୍କା ଉପହାର ଆକାରରେ ଦେଇ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ବିଜେଡି ନେତା। ଆଉ ସବୁ ଜାଣି ବି ମିଛ ଦୁର୍ନୀତିମୁକ୍ତ ଶାସନର ବାହାସ୍ଫୋଟ ମାରୁଛନ୍ତି ବିଜେଡି ସରକାର। ଏଭଳି ଦୁର୍ନୀତିଖୋର ରାଜନେତା ଓ ମିଛୁଆ ସରକାରଙ୍କ ଉପରେ କଣ ଆପଣ ପୁଣି ଥରେ ଭରସା କରିବାକୁ ଚାହିଁବେ?